କରୋନା ମୁକାବିଲା ଲାଗି ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନର କଠୋର ମନୋଭାବ। କରୋନା ସଂକ୍ରମଣ ରୋକିବା ଲାଗି ଜିଲ୍ଲାରେ ଫାଷ୍ଟଫୁଡ୍, ଚାଟ୍ ଓ ଗୁପଚୁପ୍ ଭଳି ରାସ୍ତାକଡ଼ ଦୋକାନ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଆଜିଠାରୁ 15 ଦିନ ଯାଏଁ ରାସ୍ତାକଡ଼ରେ ଥିବା ଏସବୁ ଉଠା ଦୋକାନ ବନ୍ଦ ରଖିବାକୁ କୁହାଯାଇଛି। ଏ ନିଷ୍ପତ୍ତି ଦ୍ୱାରା କ୍ଷତିଗ୍ରସ୍ତ ହେବାକୁ ଥିବା ବେପାରୀଙ୍କୁ 2500 ଟଙ୍କା ପ୍ରୋତ୍ସାହନ ରାଶି ଦିଆଯିବ। ତେବେ ଯିଏ ନିର୍ଦ୍ଦେଶ ପାଳନରେ ଖିଲାପ କରିବେ, ତାଙ୍କ ବିରୋଧରେ ଜରିମାନା ସହ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ଟ୍ୱିଟ୍ କରି ଜଣାଇଛନ୍ତି।
ବହୁତ ଯତ୍ନବାନ ଅଛୁ, ବହୁବିଧ ପଦକ୍ଷେପ ନେଉଛୁ। ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ଯାହା ଯାହା ରେଗୁଲେସନ୍ ଅଛି ତାକୁ ମଧ୍ୟ ଅନୁପାଳନ କରୁଛୁ। ବିଗତ 2 ସପ୍ତାହ ମଧ୍ୟରେ ଆମ ଜିଲ୍ଲାରେ ସଂକ୍ରମଣର ହାର ବା ବେଗ ବୃଦ୍ଧି ପାଇଛି। ତାର କାରଣ ହେଉଛି ଯେ ଆମେ ସମସ୍ତ କାର୍ଯ୍ୟାବଳୀ ଅବ୍ୟାହତ ରଖିଛୁ। ବିଶେଷତଃ ଝାରସୁଗୁଡ଼ା ଜିଲ୍ଲାର ସଦର ମହକୁମା ଏଭଳି ଏକ ସହର, ଯେଉଁ ସହରରେ ତିନୋଟି ଜିଲ୍ଲାରେ କାମ କରୁଥିବା ଲୋକ ରହୁଛନ୍ତି, ଓଡ଼ିଶାର ସଂଖ୍ୟାଧିକ ଜିଲ୍ଲାର ଲୋକ ରହୁଛନ୍ତି। ସେଥିପାଇଁ ତିନି ଚାରୋଟି କାରଣ ଅଛି। ପ୍ରଥମ କାରଣ ହେଉଛି ଆମେ ଅଧିକ ସଂଖ୍ୟାରେ ଟେଷ୍ଟ କରୁଛୁ। ଝାରସୁଗୁଡ଼ା ଜିଲ୍ଲାରେ ଆପଣ ଜାଣିଲେ ଖୁସି ହେବେ, ପ୍ରାୟ ଶତକଡ଼ା 12 ଭାଗ ଲୋକଙ୍କୁ ଆମେ ଟେଷ୍ଟ କରିସାରିଲୁଣି। ଏତେ ଛୋଟ ଜିଲ୍ଲା ହେଇ ମଧ୍ୟ 71,000ରୁ ଅଧିକ ଟେଷ୍ଟ ଆମେ କରିସାରିଛୁ। ଦ୍ୱିତୀୟ କାରଣ ହେଉଛି ଝାରସୁଗୁଡ଼ାର ଅବସ୍ଥିତି। ଆପଣମାନେ ଜାଣିଛନ୍ତି, ଝାରସୁଗୁଡ଼ା ଜିଲ୍ଲା ସଦର ମହକୁମା ଏଭଳି ଏକ ସହର, ଏହି ସହରରେ ଅନ୍ୟ ଜିଲ୍ଲାରେ କାମ କରୁଥିବା ଯଥା ସୁନ୍ଦରଗଡ଼, ସମ୍ବଲପୁର, ଏଇସବୁ ଜିଲ୍ଲାରେ ବିଭିନ୍ନ ଶିଳ୍ପାନୁଷ୍ଠାନରେ କାମ କରୁଥିବା କର୍ମଚାରୀମାନେ ମଧ୍ୟ ରହୁଛନ୍ତି ଏବଂ ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ବହୁତ ଶିଳ୍ପ ଅଛି। ବେଦାନ୍ତ ଭଳି ବୃହତ ଶିଳ୍ପ ଅଛି, ଖଣି ଅଞ୍ଚଳ ମଧ୍ୟ ଅଛି ଏବଂ ବହୁ ରାଜ୍ୟରୁ ଲୋକ ଏଠି ସବୁଦିନେ ଯିବା ଆସିବା କରୁଛନ୍ତି। ଝାରସୁଗୁଡ଼ାରେ ଅନ୍ୟ ରାଜ୍ୟରୁ ଯେଉଁ ଲୋକ ଆସୁଛନ୍ତି, ପ୍ରତ୍ୟେକ ଦିନ ହାରାହାରି ତାର ସଂଖ୍ୟା 80ରୁ 100 ହେବ ଏବଂ ଫୁଟଫଲ୍ ଇନ୍ the district, Odisha ଭିତରୁ ହେଉ କିମ୍ବା ଓଡ଼ିଶା ବାହାରୁ ହେଉ, ହାରାହାରି ଏବେ ବି 150ରୁ 200। ତେଣୁ ଏଇସବୁ ବିବିଧ କାରଣ ହେତୁ ସଂକ୍ରମଣ ବଢ଼ିଛି। ତଥାପି ଆମେ ବହୁତ ଯତ୍ନବାନ ଅଛୁ, ବହୁବିଧ ପଦକ୍ଷେପ ନେଉଛୁ। ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ଯାହା ଯାହା ରେଗୁଲେସନ୍ ଅଛି ତାକୁ ମଧ୍ୟ ଅନୁପାଳନ କରୁଛୁ ଏବଂ କିଛି ଜିଲ୍ଲା ପରିପ୍ରେକ୍ଷୀରେ ଜିଲ୍ଲା ଭିତ୍ତିକ ପଦକ୍ଷେପ ମଧ୍ୟ ନେଉଛୁ। ଯଥା ଆପଣମାନେ ଦେଖିଥିବେ, ଏବେ ଝାରସୁଗୁଡ଼ା ସହର ଏବଂ ବ୍ରଜରାଜନଗର ସହରରେ ଆମେ 6 ଗୋଟି ବୃହତ୍ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛୁ, ସେଗୁଡ଼ିକୁ ମଧ୍ୟ କାର୍ଯ୍ୟକାରୀ କରୁଛୁ। କଣ୍ଟେନମେଣ୍ଟର ସମସ୍ତ ନିୟମକୁ ଯେଭଳି ଭାବେ ଲୋକ ଅନୁପାଳନ କରିବେ ସେ ଦିଗରେ ମଧ୍ୟ ଯାହା ଯାହା ବିହିତ ପଦକ୍ଷେପ ନେବା କଥା ଆମେ ନେଉଛୁ। ପରିସ୍ଥିତି ଉପରେ ଆମେ ନଜର ରଖିଛୁ। ଜିଲ୍ଲା ପ୍ରାକୃତିକ ଜିଲ୍ଲା ବିପର୍ଯ୍ୟୟ ପ୍ରଶମନ କର୍ତ୍ତୃପକ୍ଷ ଭାବରେ ଆମେ ଯାହା ବି ସ୍ୱତନ୍ତ୍ର ଅଧିକାର ବଳରେ କାର୍ଯ୍ୟ କରିବୁ, ରାଜ୍ୟ ସରକାରଙ୍କର ନିର୍ଦ୍ଦେଶାବଳୀ ଅନୁଯାୟୀ କରିବୁ।